ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। କାହ୍ନା ପଡ଼ିଯିବ, କାହ୍ନା ଗୋଡ଼ ସେମିତି ରଖ, ଗୋଡ଼ ସେମିତି ରଖ। କାହ୍ନା ଜୋତା ଖସିଗଲା। ମୁଁ କୁଟା ବହିନି ନା ଏଇ କାମ କରିବ ତ। ଆଜି ଆମ ବାଡ଼ିରେ କୁଟା ଅଛି ବହୁତ, ତ ମା କହିଲେ ସେୟାକୁ ଉଠେଇ ଆଣିକି ଆଉ ଗୋଟେ ଜାଗାରେ ରଖିବା, କାହିଁକିନା ବର୍ଷା ଆସୁଛି ଆଗକୁ, ଓଦା ହେଇଯିବ। ଆଗକୁ ବର୍ଷା ହବାର ଅଛି, ଲଘୁଚାପ ହବ ନା। ବସିବ ଏଇ ତ କଥା। ମୁଁ କୁଟା ବହିବି ନା ତମକୁ ନେଇକି ବସିବି? କୁଟା ଟିକେ ନେଇକି ଯିବି ନା? ପାଗଳ ହେଇଯାଉଛି ମୋ ପୁଅ, ପୁରା ପାଗଳ ହେଇଯାଉଛି। ଆଉ ଅଛି ନା ମା ସେଠି ବସିବି ନା? ଆଉ ଦି ତିନି ଥର ଆଇଲା, ଦି ଥର ଆସିବାକୁ ପଡ଼ିବ। ହଉ, ଏତିକି ଥାଉ। ମୁଁ ହଁ, ସିଏ ବାଗ ମୁଁ ସାଇକେଲଟା ଖାଲି ଧରି ପଡ଼ିବ।
ସେ ବହିବ ନାହିଁ।
ଆଉ ନ ଜାଣୁ ମୁଁ ଆଇନି ଆଉଥରେ। ଏତେ ଉଛୁଆ କରିକି ପଡ଼ି ପଡ଼ିଗଲା। ଦେଖିଲା ପା, ଇଏ ତ ମାନେ ତହୁ ଆମର ଦୁଷ୍ଟ ଛୁଆ ହଇରାଣ କରିବ ମତେ ହେଲା। ହଁ, ଥାଉ ଥାଉ, ନଉଟି ପଡ଼ିବ ମା। ମୁଁ ଆଇମି, ମୁଁ ଆଉ ଥରେ ଆସିବି ନା। ତାକୁ ଧରିବ କି ହ୍ୟାଣ୍ଡେଲ ଧରିକି ମୁଁ ନେମି କିନ୍ତୁ ପାର କରିବି। ଏତେ ନଉଟି ପଡ଼ିବ, ମତେ ଲୋଭ ହବ। ମୁଁ ତ ଆସିନି କହୁଛି। ହଁ, ଦିଦି କାହିଁ ହେଲେ? ସେପଟେ ଗଡ଼ିଆ ପାଖ ନଉଟି ପଡ଼ିବ। ଏଇଟା ଆହୁରି ମୋ ରାସ୍ତା ପାଖଟା ସୁବିଧା ହବ, କାରଣ ମତେ ରାସ୍ତା କଟେଇବାକୁ ପଡ଼ିବ। ମତେ ଇଏ ନ ବସିଲେ ମତେ ବସି ଦେଖୁନ ମାଙ୍କଡ଼। ଦିଦି ତ ଆସୁଛନ୍ତି। ନଉଟି ଟିକେ ଧରିଦିଅ ମା, ଏ ମା, ପଛ ଟିକେ ଜାକିଥର, ମୁଁ ଅଧା ହେଇଗଲା। ପଛରେ ଟିକେ ଜାକିଥର। ଆସୁଥିଲେ ମୁଁ ଦେଖିକି ଛାଡ଼ିଦେବି। ରୁହ, ମୁଁ ଧରେ। ଛାଡ଼। ନା, ମୁଁ ଧରିକି ଆହୁରି ଦିଥର ନା ତିନିଥର ହବ ବୋଧେ। ମୁଁ ଆସେ, ଆଉ ବସିବୁନି କାହ୍ନା। ତ ପୁରା ନବା ପାଇଁ ଉଠିଲାଣି। ତ ମାମା ଗଲେ କୁଆଡ଼େ ଗଲା? ଥିଲେ ଏଇଠି। ଓହୋ ନା, ଏ ଧର, ଏଇଟା ଧର, ଏ ଧର। ହଁ, ଧୀରେ କି ପାଖରେ ଗଡ଼ିଆ ଠିଆ। ବର୍ଷା କେବେ ହବ ଲିପୁ? ବର୍ଷା କେବେ ହବ? 22 ତାରିଖ। ହଁ, ବର୍ଷା ହଉ କି ନ ହଉ, ଆଗେ ରେଡି କରି ରଖିଦେବା। ଯୋଉଠି ଯୋଉ ଜିନିଷ ରହିବା କଥା। ଆମ କୁଟା ଉଦା ହେଇଯିବ ଯାଇବେ ଆଗ। କାହ୍ନା, ଆଗେ ତମେ ଉଠି ପଡ଼ ଏଠୁ। ବାପାଙ୍କ ଦେହାନ୍ତ ପରେ ଆମ ଏପଟେ ବିଧି ଅଛି, ମା ତାଙ୍କ ବାପ ଘରକୁ ଆଗେ ଯିବେ, ତାପରେ ଆଉ ଯୋଉଠି ଯିବେ। ତ ସେଥିପାଇଁ ତାଙ୍କ ପୁତୁରା ଆଜି ନେବା ପାଇଁ ଆସୁଛନ୍ତି, ମା ଯିବେ ତାଙ୍କ ବାପ ଘରକୁ। ଆଉ ସେମାନେ ସେଠି ଅଛନ୍ତି ନା, ଦିଲ୍ଲୀରେ ଅଛନ୍ତି।
ସୁମି ଦିଲ୍ଲୀର, ବେବି ରୁହେ ଇଏର ଗୋଆ।
ହଁ, ସେ ତ ଆସିଛନ୍ତି ବେବି ଯେ।
ଆଇଛି, ଶ୍ରାଦ୍ଧ ପାଇଁ ଆଇଥିବ।
ହଁ, ତାଙ୍କ ପୁଅ ପରୀକ୍ଷା ଦେବେ ଆଦର୍ଶ ପାଇଁ ନା, ସେଇଥିପାଇଁ ଆସିଥିଲେ। ଆଉ ମାକୁ ଆମର ବେଶୀ ଦିନ ରଖିବନି, ପଠେଇଦବ। ହଉ ହଉ, ଆଉ ତମ ବ୍ୟାଗ୍?
ବେଗ ଅଛି।
ସେ ତ ତାର ଖାଇବେନି କହିଲେ। ହଉ, ଚାଲିବାକୁ ବେଶୀ ଦିନ ରହିବନି, କାହ୍ନା ଖୋଜିବ। ଦିଦିମା କାହିଁ ହେଲେ? ତ ଦିଦିମାର ପାନ ବାନ୍ଧା ହଉଛି ଶାଢ଼ୀରେ। ହଁ ଛୁଆ, ହୁଁ, ପଚାର ତ କଣ ନେଉଛ?
କିଏ ମିସ୍ତ୍ରୀ କି? ଆଲଟା ବନ୍ଦ କର।
ହଁ।
ଓକେ। ଚାଲ।
ଦିଅ ବ୍ୟାଗଟା, ମୁଁ ଧରି ନଉଛି।
ହଁ, ଚାଲ।
ତମ ଜୁତା କାହିଁ ନାଇଁ ପଚାରିଲାଣି କାହ୍ନା। କାହ୍ନାର ଏତେ ମନ।
ଚାଲ।
ଦିଦିମା ଜୁତା କାହିଁ?
ଆଡ଼ି ଖାଇଯିବ କୁକୁର।
ଆଉ କାହ୍ନା ଯିବ ସାଙ୍ଗର, ଯିବୁ କାହ୍ନା ଦିଦିମା ସାଙ୍ଗର?
ପାନ କହୁଛି ଦେଇଥିଲା।
ହଁ।
ଆ ନିଧନ।
ଏଇଟା ହଉଛି ବହୁତ ସୁନ୍ଦର ଜିନିଷ। ଏଇ ଜିନିଷ ସାଙ୍ଗରେ ନେଉଛ, ଭୁଲି ଯାଇଛ।
ଭୁଲି ମୁଁ ଏଇ ପଳେଇଥାନ୍ତି।
ମାଇଁ ଗାଳି ଦେଇଥାନ୍ତେ ଭୁଲିଥିନେ ହେଲା।
ଇଏ ସିଆଡ଼େ କଣ ପାନ ପୁଟୁଳା ଘିନି ଗଲା, ମୁଁ ଦେଖିନି।
ପାନ ଫୁଟା ଦେଇକି ତାଙ୍କର ମନେ ପଡିଛି।
ଦିଦିର ଫୋନ ନା ମୋର ଖିଆଲ ନାହିଁ।
ତା ଡିଗିର ଅଛି ବୋଲି ଜାଣିଛି।
ଆଉ ସେ ଜିନିଷ ସେଠି ଅଛି, ପିତା ଜିନିଷ।
ଯିବୁ?
ହଁ, ଯିବୁ ଦିଦିମା ସାଙ୍ଗରେ? ହଁ, କହୁଛୁ।
ରହିବୁ ରାତିର?
ରାତିରେ ରହିବୁ, ରାତିରେ ରହିବୁ।
ତ ରହିବୁନି ତୁ। ହଁ, ବିଚାରି।
ଦିଦିମା ପଳେଇଲେ, ଏବେ କାହ୍ନାକୁ ଫଲ କିଏ ଦବ? ପଚାର ତ, ପଚାର ଦିଦିମାକୁ। ଆ କହୁନୁ ଦିଦିମା, ମୁଁ ଦିମି କହିଦେ।
ଚାବି ରଖିଦେଇଛ ନା? ହଁ ମା, ଚାବି ରଖିଦେଇଛ?
ମଧ ମଧ।
ଭଲ କି ବସ।
ଚାବି ରଖିଦେଇଛି, ସେ କରି ଚାବି ଜରୁରୀ ତମେ
ବ ଭଲ କି।
ହଉ, ତାଙ୍କୁ ଭଲ କି ଧର।
ଧର। ସଞ୍ଜ ସକାଳେ ଝାଟିବ ଆଉ ଆଲୋ ବନ୍ଦ କରିବ, ଆଲୋ ଫୁଟେଇବ।
ହଁ,
ହଉ, ବଇଲୁ ବଇଛୁ ତ?
ହଁ, ସନ୍ଧ୍ୟା ବି ଦେଇଦବ ଟିକେ।
ଯିମି।
ହଁ।
ହଉ ଯା, ଭଲ କି ଧର ତାଙ୍କୁ। ମା ଆମର ଗଲେ ତାଙ୍କ ବାପ ଘରକୁ। ଯା, ଦିଦି ମା ପଳେଇଲେ, ତମେ କଣ କରିବ ଏବେ? ରକ୍ତ ବାହାରିଛି? କାହିଁ ରକ୍ତ ବାହାରିଛି? ଓ ମାଇ ଗଡ୍! ଇ ବାପାରେ, କାହ୍ନା କଥା ଇମାକୁ ଛିଡ଼ି ଦେଇଛ। ଦେଖି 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 ଦେଖି, ମାଗୋ, ଦୁଷ୍ଟ କାହ୍ନାର ଦୁଷ୍ଟାମି। ଏ କହୁଛି ଦିଦି, କହୁଛୁ ତ, ଓ ମାଇ ଗଡ୍, ମୋ ଗୋଡ଼ ମତେ ମୋ ହାତ ଛିଡ଼ିଛି, ରକ୍ତ ବାହାରିଛି। ଓ ମାଇ ଗଡ୍,
ମା ଲୋ, ସେ ହାତ ଛିଲା କିରକମ?
କେମିତି ଥିଲା? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।